ଆମେ କିଛି ଜାଣିନୁ ଆଜ୍ଞା। ପ୍ରୋଗ୍ରାମ କଣ୍ଟିନ୍ୟୁ ପ୍ରବାସୀ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଥିଲା, ପିଲାମାନେ ସବୁ ଯାଉଥିଲେ, ପ୍ରୋଗ୍ରାମ ଯାଇକି ଦେଖୁଥିଲେ, ଇଏ କରୁଥିଲେ। କାଲି ରବିବାର ଥିଲା, ଯେହେତୁ ରବିବାର ଥିଲା ଆମେମାନେ ବିଭିନ୍ନ କାର୍ଯ୍ୟକ୍ରମ ବ୍ୟସ୍ତ, ଆଉ ହଷ୍ଟେଲକୁ ମୁଁ ବି ଆସିପାରିନି କାଲି। ଆମର ଆଉ ଜଣେ ମୋର ଯିଏ ଅଛନ୍ତି, ଆଉ ଜଣେ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସିଏ ଆସିଥିଲେ, ଦେଖିଛନ୍ତି, ସନ୍ଧ୍ୟାବେଳେ ଯାଇଛନ୍ତି। ତାଙ୍କ ଭିତରେ କ'ଣ ହେଇଛି ଭଗବାନଙ୍କୁ ଜଣା, ସେ କ'ଣ ଚିନ୍ତା କରିଛି, କ'ଣ କରିଛି। ତା ରୁମ୍ରେ କେହି ନାହାନ୍ତି। ପିଲାଟି ବହୁତ ଭଲ ପିଲା, ଭଲ ପାଠ ପଢ଼େ, ପିଲାର ବହୁତ ଭଲ ନେଚର୍ ବି। ମୁଁ କାହିଁକି ବିଶ୍ୱାସ କରୁନି ଯେ ସେ ପିଲା କ'ଣ ଅଲଗା କ'ଣ ଥିବ ବୋଲିକି। ଯାହା ବି ହଉ, ଭଗବାନଙ୍କୁ ଜଣା କ'ଣ କରିଛି, ସେଇଟା ମୁଁ କହିପାରିବିନି। ପୋଲିସ ଇନଭେଷ୍ଟିଗେସନ୍ ପରେ ଯାହା। ନା, କେବେ ନୁହଁ। ପିଲାମାନେ ଆମ ସହିତ, ଯେହେତୁ ଏଇଟା ପ୍ରାକ୍ଟିକାଲ ବେସ୍ ପାଠପଢ଼ା, ପିଲାଙ୍କ ସହିତ ଆମେ ପୁରା ଫ୍ରେଣ୍ଡଲି, କୌଣସି ପ୍ରକାର ପିଲାଙ୍କୁ ଆମେ ଇଏ କରୁନୁ। ଇଭିନ୍ ବି ହଷ୍ଟେଲ ଆମର କୌଣସି ପ୍ରକାର ବର୍ଡ଼ନ ନାହିଁ। ଖାଇବା ଆମେ 1500 ଟଙ୍କାରେ ପିଲାଙ୍କୁ ଖାଇବା ଦେଉ। ପ୍ୟାରେଣ୍ଟସ୍ ମାନେ ତା ବି ଠିକ୍ରେ ପଇସା ଦେଇପାରନ୍ତିନି, ତଥାପି ଆମେ ଆଡ଼ଜଷ୍ଟ କରି ପିଲାଙ୍କୁ କରୁ। ମୁଁ କାହିଁକି ନେଲା ସେଇଟା ଭଗବାନ ଜଣା। ମୁଁ ବି ମୋର ବାଷ୍ପରୁଦ୍ଧ ହେଇଯାଉଛି। ମୁଁ ସେ ପିଲାଟାକୁ ପର୍ସନାଲି ବହୁତ ଜାଣେ, ଭଲ ଝିଅଟେ। ମୁଁ ତାକୁ ପ୍ରୋଗ୍ରାମରେ ଯାହା ଦେଖା ହେଇଥିଲା, ମୁଁ କହିଲି, ଝିଅ ଖାଇଲୁ ନା? ହଁ ସାର୍, ବଢ଼ିଆ ହେଇଛି ଖାଇବା, ଏତିକି ଜାଣିଛି। ତାପରଠାରୁ ଆଉ ମୁଁ ନା, ଇମ୍ପସିବଲ୍। ହଷ୍ଟେଲରେ ସେମିତି କୌଣସି ମାନସିକ ଚାପ ଆମର ନାହିଁ। ପିଲାଙ୍କ ସହିତ ଆପଣ ବଡ଼ ପିଲା ସାନ ପିଲା ମାନେ ଭାଇ ଭଉଣୀ ଭଳିଆ। ଆପଣ ବିଶ୍ୱାସ କରନ୍ତୁ, କାହା ଦେହ ଖରାପ ହେଲେ ସିନିୟର ମାନେ ନେଇକି ଯିବେ ହସ୍ପିଟାଲ, ଆମେ ତ ପହଞ୍ଚିବା ପଛରେ ହୁଏ। କିନ୍ତୁ ଏ ବହୁତ ଭଲ ପିଲା ସେମାନେ। ଆମର ହଷ୍ଟେଲ ଭଳିଆ ମୁଁ କହୁଛି, ଏତେ ଡିସିପ୍ଲିନ୍ ହଷ୍ଟେଲ ମୁଁ ମୋ ପିଲାମାନେ ବି ପାଠ ପଢ଼ୁଥିଲେ ବାହାରେ ରହିକି। ସଙ୍ଗୀତ ମହାବିଦ୍ୟାଳୟ ହଷ୍ଟେଲର ଡିସିପ୍ଲିନ୍ ଜୀବନ 64 ମସିହାରୁ ଏପର୍ଯ୍ୟନ୍ତ ଆମେ ଏମିତି କଥା ଶୁଣିନଥିଲୁ। ନିଷ୍ପତ୍ତି କାହିଁକି ନେଲା ସେଇଟା ଭଗବାନ ଗଡ଼ ନେଉଛି, ଆମେ କହିପାରିବିନି। କିନ୍ତୁ ନା, ୱାର୍ଡ଼େନ୍ ବହୁତ ଭଲ ଆମର। ସେମାନେ ୱିଦାଉଟ୍ ଆମର ନଲେଜରେ କିଛି କହିବେନି ପିଲାଙ୍କୁ। ଏବଂ ପ୍ୟାରେଣ୍ଟସ୍, ଆପଣ ପ୍ରତ୍ୟେକ ପ୍ୟାରେଣ୍ଟସକୁ ପଚାରନ୍ତୁ, ଏଠି ପିଲାଙ୍କର ସେମିତି କୌଣସି ନାହିଁ। ବହୁତ ବଡ଼ ଦୁଃଖଦ ଆମ ପାଇଁ ଦେଇଗଲା ସେ ଗୋଟେ।